ଜଗତସିଂହପୁର ପୋଲିସକୁ ମନ୍ଦିର ଚୋରିର ପର୍ଦାଫାଶ କରିବାରେ ମିଳିଛି ବଡ଼ ସଫଳତା। ଜଗତସିଂହପୁର ଏସ୍ପି ଅମିତ କୁମାର ବର୍ମାଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଏହି ଚୋରିରେ ଗୋଟିଏ ପରିବାରର ମା ସମେତ ତିନି ଜଣ ପୁଅ ସାମିଲ ରହିଛନ୍ତି। ଜଗତସିଂହପୁର ବ୍ଲକ ଚଢ଼େଇ ଗାଁର ଏହି ଗ୍ୟାଙ୍ଗ ପୂର୍ବରୁ ବିଭିନ୍ନ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ଜେଲ୍ ଯାଇଥିଲେ। ଜେଲ୍ରୁ ବେଲ୍ରେ ଆସିଲା ପରେ ଏହି ଗ୍ୟାଙ୍ଗ ପୁନର୍ବାର ବିଭିନ୍ନ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ମାଟି ତଳେ ପୋତି ଦେଇଥିଲେ। ଏହି ଗ୍ୟାଙ୍ଗର ଶାରଦା ଆଚାର୍ଯ୍ୟ ନାଁରେ 12ଟି, ବରଦା ପ୍ରସାଦ ଆଚାର୍ଯ୍ୟ ନାଁରେ 14ଟି, ଅନ୍ନଦା ଆଚାର୍ଯ୍ୟ ନାଁରେ 12ଟି ଓ ମା ନିର୍ମଳା ଆଚାର୍ଯ୍ୟ ନାଁରେ 10ଟି ମାମଲା ରହିଛି। ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କ ନାଁରେ ଜଗତସିଂହପୁର, ବାଲିକୁଦା, ନାଉଗାଁ, ବିରିଡ଼ି, ରଘୁନାଥପୁର ସମେତ ବିଭିନ୍ନ ଥାନାରେ ମାମଲା ରହିଥିବା ପ୍ରକାଶ କରାଯାଇଛି। ଏହି ଚୋରି କରିଥିବା ସାମଗ୍ରୀଗୁଡ଼ିକୁ ମାଟି ତଳେ ସେମାନେ ପୋତି ଦେଇଥିଲେ। ଜଗତସିଂହପୁର ଏସ୍ଡିପିଓ ଅଜିଙ୍କ ମାଣେଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲେ। ଏମାନଙ୍କ ନିକଟରୁ ଏକ ପିତ୍ତଳ ବଡ଼ ଥାଳି, ଦୁଇଟି ଛୋଟ ପିତ୍ତଳ ଥାଳି, ଗୋଟେ ପିତ୍ତଳ ଘଣ୍ଟ, ପିତ୍ତଳ ଘଣ୍ଟି, ପିତ୍ତଳ ଲୋଟା, ଛୋଟ ପାତ୍ର, ଗୋଟେ ହେଲୋଜିନ୍ ଲାଇଟ୍, ଦୁଇଟି ରୂପା ମୁକୁଟ, ଦୁଇଟି ସୁନା ପରି ଦିଶୁଥିବା କାନଫୁଲ, ଗୋଟେ ପିତ୍ତଳ ବଡ଼ ନାଗମୂର୍ତ୍ତି, ଚିନା ମାଟିର ଦୀପ ସମେତ 64,000 ଟଙ୍କା ଜବତ କରାଯାଇଛି। ଜଗତସିଂହପୁର ପୋଲିସ କେସ୍ ନମ୍ବର 828/25ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହିତ ବେଲ୍ ନାମଞ୍ଜୁର ପାଇଁ ଦାବି ରଖିଛନ୍ତି। ଜଗତସିଂହପୁର ଶରତ କୁମାର ବେହେରାଙ୍କ report, News Laxmi 7। Bureau report, News Laxmi 7।
ସଜେଇ ଦିଅ, ତା ଉପରେ ସଜେଇ ଦିଅ। ଧୋଇଦେଲନି ଟିକେ ପୁନାଇ।
ନାହାନ୍ତି, ତା ମାଟି ନାହିଁ।
ଜିନିଷ ଅଧା।